ଅଣ ଓସାରିଆ ଚାଳିଆଟେ, ହେଲେ ୟା ଭିତରେ ମଣିଷ ଯେତିକି ମେସିନ୍ ସେତିକି। ଏ ମେସିନ୍ ସବୁ ଘରର ମୂରବୀଙ୍କୁ ବଞ୍ଚାଇ ରଖିଛି। ଖଟିଆ ଉପରେ ନିସ୍ତେଜ ହୋଇ ପଡ଼ିଛନ୍ତି ସ୍ବାମୀ। ଅହରହ ଚାଲିଛି ଏ ଅକ୍ସିଜେନ୍ ମେସିନ୍। କାରଣ ଏଇ ମେସିନରେ ତ ଅଟକିଛି ସ୍ବାମୀଙ୍କ ଜୀବନ। ସେଇଥିପାଇଁ ପର ପାଖରେ ହାତ ପାତି ଅକ୍ସିଜେନ୍ ମେସିନ୍ଟେ ଯୋଗାଡ଼ କରୁଛନ୍ତି ସ୍ତ୍ରୀ। କେନ୍ଦ୍ରାପଡ଼ା ରାଜନଗର ନିମପୁର ଶାସନ ଗାଁର ସୁରେନ୍ଦ୍ର ମଲ୍ଲିକ। ଦିନେ ଏଇ ମଣିଷ ଦିଲ୍ଲୀରେ ପାଇପଲାଇନ୍ କାମ କରି ପରିବାର ଚଳାଉଥିଲେ। ହେଲେ 8 ବର୍ଷ ତଳେ ଦେହ ଖରାପ ହେଲା ଯେ ଘରକୁ ଫେରିଆସିଲେ। କଟକ ଏସ୍ସିବି ଯାଇ ପରୀକ୍ଷା କରିବାରୁ ଜଣାପଡ଼ିଲା ସୁରେନ୍ଦ୍ରଙ୍କର ଫୁସ୍ଫୁସ୍ ଖରାପ ହୋଇଛି। ତାଙ୍କୁ ଅକ୍ସିଜେନ୍ ମେସିନ୍ ବିନା ବଞ୍ଚାଇ ରଖିବା କଷ୍ଟ। ହେଲେ ଏ ଅଭାବ ସଂସାର ଭିତରେ ଅକ୍ସିଜେନ୍ ମେସିନ୍ର ମାସକୁ 10,000 ଟଙ୍କା ଭଡ଼ା ପତ୍ନୀଙ୍କ ରକ୍ତ ଯେମିତି ନିଗାଡ଼ି ଦେଉଛି। ଏଇ ଯେଉଁ ଜିନିଷ ଦେଖୁଛନ୍ତି, ଇଏ ହେଉଛି ଏ ଘରର ପେଟପାଟଣା। ଏଇଆକୁ ବିକି ଯାହା 2 ପଇସା ମିଳୁଛି, ସେଥିରେ 5 ପ୍ରାଣୀ କୁଟୁମ୍ବ ପେଟକୁ ଦାନା ଯାଉଛି। ଆଉ ତିନି ତିନିଟା ପିଲାଙ୍କ ପାଠପଢ଼ା କଥା ଚିନ୍ତା କରି ହେଉନି। ବଡ଼ ଝିଅ ମେଟ୍ରିକ ପରୀକ୍ଷା ଦେବ, ହେଲେ ଏଯାଏଁ 2ରୁ 3 ଖଣ୍ଡ ବହି କିଣି ହେଇନି।
ପିଲାଙ୍କୁ ପଢ଼ିବା କଥା ମୋତେ ବହୁତ କଷ୍ଟ ଲାଗୁଛି, କାରଣ ମୁଁ ନିଜେ ପାଠ ପଢ଼ିଛି।
ଖାତାଟେ କିଣିବାକୁ ବି ପଇସା ନାହିଁ। ଏକଥା କହିବା ବେଳକୁ ନିଜେ ପାଠ ପଢ଼ିଥିବା ମା ଆଖିରୁ ଲୁହ ଝରିଯାଉଛି। ଆଉ ନିଜ ବାପା ମାଙ୍କ ଅବସ୍ଥା କହିବା ବେଳକୁ ଝିଅର ପାଟି ବି ଥରିଯାଉଛି।
ବାପାଙ୍କର ଲଙ୍ଗସ୍ ଡ୍ୟାମେଜ୍ ହେଇଛି, ଆସି 8-9 ବର୍ଷ ହେଲା। ଡକ୍ଟର କହୁଛନ୍ତି କି 2ଟା ମେସିନ୍ ହେଲେ ବାପା।
ପାଠ ପଢ଼ିବା ବୋଲି ତ ସେଇଭଳି ନା ବହି ଯାହା ମିଳିଛି। ଏବେ ବି ଗୋଟେ ଝିଅର ମୋର 2 ଖଣ୍ଡ ମାତ୍ର ବହି, ତାର ହେଲା ସପ୍ତମ କ୍ଲାସ୍, କିନ୍ତୁ 2 ଖଣ୍ଡ ବହି। ସବୁ ପିଲା ଏଇ ଟ୍ୟୁସନ୍ ହେଉଛନ୍ତି, ମୋ ପିଲା କେଉଁଠି ଟ୍ୟୁସନ୍ ହେଇପାରୁନାହାନ୍ତି। ଆଉ ଖାତା କାହାର ଅଛି ତ କାହାର ନାହିଁ ଖାତା। ବଡ଼ ଝିଅକୁ ସତ କଥା କହିବାକୁ ଗଲେ ମୁଁ ତାଙ୍କୁ ଖାତା ଯୋଗାଇ ପାରୁନି। ଭଲ ପାଠ ପଢ଼ୁଛି, ଦଶମ ପରୀକ୍ଷା, ଟ୍ୟୁସନ୍ ବି ଗୋଟେ କରିପାରୁନି। ଆଉ ଯାହା ଯେଉଁଠି କଲାବେଳକୁ ତ ଆଙ୍କ ଦେହରେ ଖର୍ଚ୍ଚ ହେଇଯାଉଛି, ଆଉ କେଉଁଠୁ ଆଣିବି? ପିଲାଙ୍କୁ ପଢ଼ିବା କଥା ମୋତେ ବହୁତ କଷ୍ଟ ଲାଗୁଛି, କାରଣ ମୁଁ ନିଜେ ପାଠ ପଢ଼ିଛି। ତାଙ୍କ ଲାଇଫ୍ଟା ମୋ ଲାଗି ଖରାପ ହେଇଯାଉଛି। ଏଇ ହେଉଛି କଷ୍ଟ ମୋତେ ବହୁତ।
ବାପାଙ୍କର ଲଙ୍ଗସ୍ ଡ୍ୟାମେଜ୍ ହେଇଯାଇଛି, ଆସି 8-9 ବର୍ଷ ହେଲା। ଡକ୍ଟର କହୁଛନ୍ତି କି 2ଟା ମେସିନ୍ ହେଲେ ବାପା ବଞ୍ଚିବେ, ନହେଲେ ବଞ୍ଚିପାରିବେନି। ଆମେ ଗୋଟେ ଛୋଟ ଦୋକାନ କରୁଛୁ, ସେଥିରେ ଯାହା ବାହାରୁଛି ଆମେ ଖାଉଛୁ ବି ବିକୁଛୁ। ଆଉ ମୁଁ ଅଧେ ଟାଇମ୍ ପାଠ ପଢ଼ିବା ପାଇଁ ବି ଯାଇପାରୁନି। ମୋର ଏ ବର୍ଷ ଦଶମ ହେଲା। ଆଉ ମୁଁ ବି ବେଳେବେଳେ ଦୋକାନରେ ରହିଯାଉଛି। ବାପାଙ୍କ ଦେହ ଅଧିକ ଖରାପ ହେଲେ ମୁଁ ପାଠ ପଢ଼ିବା ପାଇଁ ଯାଉନି, ବୋଉ ମେଡ଼ିକାଲ ପଳେଇ ଯାଉଛନ୍ତି, ମୁଁ ଦୋକାନ ସମ୍ଭାଳୁଛି।
ତିନି ପିଲା ପଢ଼ାରେ ବେଶ ଆଗୁଆ, ହେଲେ ପଢ଼ିବାକୁ ପାଖରେ ପଇସା ନାହିଁ। ଏ ପିଲାମାନେ ବି ଅଭାବ ଭିତରେ ରହି ଜୀବନକୁ ଏବେଠୁ ବୁଝିଗଲେଣି। ନିଜ ଭାଗ୍ୟ ସହ ସାଲିସ କରି ଯାହା ଚାଲିଛନ୍ତି। ହେଲେ ଦୁଃଖର ବିଷୟ, ଏଯାଏଁ ଏ ପରିବାରକୁ 4 ଜଣଙ୍କ ପାଇଁ ରାସନ ଚାଉଳ ଗଣ୍ଡେ ଛଡ଼ା ଆଉ କିଛି ବି ମିଳିନି। ଏମାନଙ୍କ କଷ୍ଟ ଦେଖି ସାହି ପଡ଼ିଶାଙ୍କ ମନ ବିକଳ ହେଉଛି, ହେଲେ ଲୋକପ୍ରତିନିଧିଙ୍କ ଆଖିରେ ପଡ଼ୁନି କେମିତି?
ଆମ ଗାଁର ସୁରେନ୍ଦ୍ରନାଥ ମଳିକ ବିଗତ ଦିନରେ ବହୁତ ଅସୁସ୍ଥ ଥିବା କାରଣରୁ ତା'ର ଲଙ୍ଗସ୍ ଜନିତ ବେମାର, ଫୁସଫୁସ କାମ କରୁନାହିଁ। ଏହାଦ୍ୱାରା ସେମାନେ ଆଇସିୟୁରେ ସେ ଆଡ଼ମିସନ୍ ଥିଲେ। ଦୀର୍ଘ 28 ଦିନ ଆଡ଼ମିସନ୍ ରହିବା ପରେ ସେ ବର୍ତ୍ତମାନ ଗ୍ରାମକୁ ଫେରିଛନ୍ତି। ଗ୍ରାମରେ ତାଙ୍କର ଘରଦ୍ୱାର କହିଲେ କିଛି ନାହିଁ। ଗୋଟେ ସରକାରୀ ଜାଗାରେ ଗୋଟେ ଚାଳ ଖଣ୍ଡେ ମାରିକିରି ସେମାନେ ରହୁଛନ୍ତି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ତାଙ୍କର ଅକ୍ସିଜେନ୍ ବିନା ସେ ବଞ୍ଚିପାରିବେ ନାହିଁ। ଅକ୍ସିଜେନ୍ ପ୍ରତ୍ୟେକ ମାସକୁ 10,000 ଟଙ୍କା ଭଳି ଅକ୍ସିଜେନ୍ ଲାଗୁଛି। ଆଉ ଅକ୍ସିଜେନ୍ ନହେଲେ ସେମାନଙ୍କର ଜୀବନ ପ୍ରତି ବହୁତ ବିପଦ ଅଛି। ଆମେ ସରକାର ପ୍ରତି ଦାବି କରୁଛୁ, ସରକାର ଏଥିପ୍ରତି ବିହିତ ପଦକ୍ଷେପ ନେଲେ ସେ ପରିବାରଟି ରକ୍ଷା ପାଇଯାଆନ୍ତେ।
ବିଶ୍ୱାସ, ଏ ଖବର ଗଣମାଧ୍ୟମରେ ଦେଖିବା ପରେ ପ୍ରଶାସନ ସାହାଯ୍ୟର ହାତ ବଢ଼ାଇବେ। ସୁରେନ୍ଦ୍ରଙ୍କ ଚିକିତ୍ସା ସହ ପିଲାଙ୍କ ପାଠପଢ଼ା ପାଇଁ ଆର୍ଥିକ ସହାୟତା ଯୋଗାଇଦେବେ। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ଡିଜିଟାଲ।